ନମସ୍କାର। ଏକ ପ୍ରକାର ସ୍ତବ୍ଧ କରିଦେଇଛି ବିହାର ବିଧାନସଭା ନିର୍ବାଚନ ଫଳାଫଳ। ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛି ଏନଡିଏ। ମୋଟ 243 ଆସନରୁ 202 ଆସନ ହାତେଇଛନ୍ତି ବିଜେପି, ଜେଡିୟୁ, ଏଲଜେପି, ହାମ୍ ମେଣ୍ଟ। ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ବିଜେପି। 101ଟି ଆସନରେ ଲଢ଼ି ଦଳ ଏକାକୀ 89ଟି ଆସନରେ ଜିତିଥିବା ବେଳେ ସମାନ ସଂଖ୍ୟକ ଆସନରେ ଲଢ଼ି 85ଟି ଆସନ ପାଇଛି ଜେଡିୟୁ। ସେହିପରି 29ଟି ଆସନରେ ଲଢ଼ି 19ଟିରେ ଜିତିଛି ଚିରାଗ ପାଶୱାନଙ୍କ ଏଲଜେପି। ଜିତନରାମ ମାଝୀଙ୍କ ହାମ୍ ଦଳରୁ ଲଢୁଥିବା 6ଟି ଆସନରୁ ଜିତିଛନ୍ତି 5 ଜଣ। ସ୍ପଷ୍ଟ ହୋଇଛି ଯେ ଆଦୌ କାମ କରିନି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଯାଦୁ। ଆରଜେଡି ସର୍ବାଧିକ 143ଟି ଆସନରେ ଲଢ଼ି ବିଜୟ ଲାଭ କରିଛି ମାତ୍ର 61ଟି ଆସନରେ। ଆଶ୍ଚର୍ଯ୍ୟର କଥା ଯେ ମାତ୍ର 6ଟି ଆସନରେ ଜିତିବାକୁ ସକ୍ଷମ ହୋଇଛି କଂଗ୍ରେସ। ମୋଟ 243ଟି ଆସନରୁ ଏନଡିଏ ମେଣ୍ଟ 200ରୁ ଅଧିକ ଆସନରେ କବ୍ଜା କରିଥିବା ବେଳେ 40କୁ ହ୍ରାସ ପାଇଛି ମହାଗଠବନ୍ଧନର ଆସନ ସଂଖ୍ୟା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 11 ବର୍ଷ ପରେ ନୂଆପଡ଼ାରେ ପୁଣି ଥରେ ଫୁଟିଛି ପଦ୍ମ। ନୂଆପଡ଼ା ବିଜୟ ପରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜୟ ଢୋଲକିଆ। ପହଞ୍ଚିବା ପରେ ଜୟକୁ ସମର୍ଥନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 80,000ରୁ ଅଧିକ ଭୋଟରେ ଜିତି ରେକର୍ଡ ସୃଷ୍ଟି କରିଛନ୍ତି ଜୟ। ଜୟଙ୍କୁ ମିଳିଛି 1,23,869 ଖଣ୍ଡ ଭୋଟ। ଏ ବିଜୟ ମୋର ନୁହେଁ, ନୂଆପଡ଼ାବାସୀଙ୍କର ବୋଲି କହି ମୁଖ୍ୟମନ୍ତ୍ରୀ ଓ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟ ଢୋଲକିଆ। ଅନ୍ୟପଟେ ଲଜ୍ଜାଜନକ ପରାଜୟ ପରେ ଉପନିର୍ବାଚନ ପରାଜୟର କାରଣ ବିଜେଡି ଖୋଜିବ ବୋଲି ମନ୍ତବ୍ୟ ରଖିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ପ୍ରକାଶ ପାଇଛି ଓଟିଇଟି 2025 ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 66.50%। 72,413 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 48,153 ଜଣ। ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ପରୀକ୍ଷା ହୋଇଥିଲା ବାତିଲ। ବହୁ ବିବାଦ ପରେ ସେପ୍ଟେମ୍ବର 27ରେ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଜମ୍ମୁ ଶ୍ରୀନଗର ନୌଗାମ ପୁଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇ ହାସପାତାଳରେ ହେଉଛନ୍ତି ଚିକିତ୍ସିତ। ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଅଘଟଣ। ସମଗ୍ର ଅଞ୍ଚଳକୁ ଥରାଇ ଦେବା ସହ କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା ଏହି ବିସ୍ଫୋରଣ। ଏଥିସହ ଭୁଶୁଡ଼ି ପଡ଼ିଥିଲା ପୁଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ। ତେବେ ଏତେ ବଡ଼ ଘଟଣା ଦୁର୍ଘଟଣା ଜନିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଜମ୍ମୁ କାଶ୍ମୀର ଡିଜିପି ନଳିନ ପ୍ରଭାତ। ଏହି ଘଟଣାର କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ। ପୋଲିସ ଓ ଫରେନ୍ସିକ୍ ଦଳ ଯାଞ୍ଚ କଲାବେଳେ ଘଟିଥିଲା ବିସ୍ଫୋରଣ। ତେବେ ବିସ୍ଫୋରଣ କେମିତି ଓ କେଉଁ ପରିସ୍ଥିତିରେ ଘଟିଲା, ତଦନ୍ତ ଚାଲିଛି ବୋଲି କହିଛନ୍ତି ଡିଜିପି। ସୁନା ପରେ ରୂପା ଉପରେ ବି ମିଳିବ ଋଣ। ଏହି ବଡ଼ ନିଷ୍ପତ୍ତି ଜାରି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହା 1 ଏପ୍ରିଲ 2026ରୁ ହେବ କାର୍ଯ୍ୟକାରୀ। ନୂତନ ନିର୍ଦ୍ଦେଶାବଳୀରେ କିଏ ଋଣ ପ୍ରଦାନ କରିବ, କେତେ ରୂପା କିମ୍ବା ସୁନା ବନ୍ଧକ ରଖାଯାଇପାରିବ, ସର୍ବାଧିକ ଋଣ ସୀମା ନିର୍ଦ୍ଦିଷ୍ଟ କରାଯାଇଛି। ଏହି ପଦକ୍ଷେପକୁ ଗ୍ରାମୀଣ ଓ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ କରାଯାଉଛି ବିବେଚନା। ଏହାସହ ଲକ୍ଷ ଲକ୍ଷ ଗ୍ରାମୀଣ ଏବଂ ସହରାଞ୍ଚଳ ଗ୍ରାହକଙ୍କୁ ବି ମିଳିବ ଅନେକ ଲାଭ। ରାଜ୍ୟରେ ପାରଦ ଖସିବା ସହ ବଢୁଛି ଥଣ୍ଡା। ଶନିବାର ଝାରସୁଗୁଡ଼ା ଓ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ଥଣ୍ଡା ହେବ ଅନୁଭୂତ। ଆସନ୍ତା 3 ଦିନ ଯାଏ ଅପରିବର୍ତ୍ତିତ ରହିବ ସର୍ବନିମ୍ନ ତାପମାତ୍ରା। ଏହାପରେ 2ରୁ 3 ଡିଗ୍ରୀ ପାରଦ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।